ପାଇଁ ଏକ ଅଭିନବ ଯୋଜନା ଆନ୍ଧ୍ର ସରକାର କାର୍ଯ୍ୟକାରୀ କରିଛନ୍ତି। ଏଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର ବ୍ୟବସ୍ଥା ଜାରି କରିଛନ୍ତି ସରକାର। ଯଦି କେହି ଲାଞ୍ଚ ମାଗି ନେଇଥାନ୍ତି, ତେବେ 1100 ଡାଏଲ୍ କରିବାକୁ ପଡ଼ିବ। ଏହି ନମ୍ବର ଡାଏଲ୍ କଲା ମାତ୍ରେ ଲାଞ୍ଚ ନେଇଥିବା ଅଧିକାରୀ ସଙ୍ଗେ ସଙ୍ଗେ ଆସି ପଇସା ଫେରାଇ ଦେବେ। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାର ନାଁ ରହିଛି ପିପୁଲ୍ ଫାଷ୍ଟ। ଏଥିରେ 750 ଜଣ ଅଫିସର ନିଯୁକ୍ତି ପାଇଛନ୍ତି। ବିଭିନ୍ନ ପ୍ରକାର ସରକାରୀ ସୁବିଧା ପାଇଁ ଆଧାରକୁ ବାଧ୍ୟତାମୂଳକ କରିବା ଧାରା ଜାରି ରହିଛି। ଏଥର ପେନ୍ସନ୍ ଓ କିରୋସିନି ସବସିଡି ପାଇଁ ଆଧାରକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଅଟଳ ପେନ୍ସନ୍ ଯୋଜନାର ଅଂଶଦାନ ପ୍ରଦାନ କରୁଛନ୍ତି, ସେମାନଙ୍କୁ ଆଧାର ନମ୍ବର ଥିବା ପ୍ରମାଣ ଦେବାକୁ ପଡ଼ିବ। ଏହି ଯୋଜନାରେ ସାମିଲ ହୋଇଥିବା ଯେଉଁ ଲୋକମାନଙ୍କ ଆଧାର କାର୍ଡ ନାହିଁ, ସେମାନଙ୍କୁ ଜୁନ୍ 15 ସୁଦ୍ଧା ତାହା ହାସଲ କରିବାକୁ ପଡ଼ିବ। କିରୋସିନି ସବସିଡି ହାସଲ କରୁଥିବା ଲୋକମାନଙ୍କୁ ମଧ୍ୟ ଆଧାର କାର୍ଡ ହାସଲ କରିବାକୁ ପଡ଼ିବ। ସେମାନଙ୍କୁ ମଧ୍ୟ ଏଥିପାଇଁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ମହଲତ ପ୍ରଦାନ କରାଯାଇଛି। ତେବେ ସରକାର ଏହା ସ୍ପଷ୍ଟ କରିଦେଇଛନ୍ତି ଯେ ଆଧାର କାର୍ଡ ମିଳିବା ପର୍ଯ୍ୟନ୍ତ ସୁବିଧା ପାଇବାକୁ ହେଲେ ପ୍ରମାଣପତ୍ର ଭାବେ ration card, driving licence, voter ପରିଚୟ ପତ୍ର, ଫଟୋ ଥିବା କିଷାନ passbook, MGNREGA job card, gazetted officer କିମ୍ବା ତହସିଲଦାରଙ୍କ ଦ୍ୱାରା ପରିଚୟ ପ୍ରମାଣପତ୍ରକୁ ନେଇ ଜାରି କରାଯାଇଥିବା ସାର୍ଟିଫିକେଟ୍ରୁ ଯେକୌଣସି ଗୋଟିଏ ଦେଖାଇବାକୁ ପଡ଼ିବ। ଆସନ୍ତା 2 ବର୍ଷ ପାଇଁ ନୂତନ ଛାତ୍ରଛାତ୍ରୀ ଆଡମିସନ କରିବାକୁ 32ଟି ଘରୋଇ ମେଡିକାଲ କଲେଜ ଉପରେ ନିଷେଧାଦେଶ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏହି କଲେଜଗୁଡ଼ିକ ସିକ୍ୟୁରିଟି ଜମା ବାବଦରେ ଦେଇଥିବା 2 କୋଟି ଲେଖାଏଁ ଟଙ୍କା ମଧ୍ୟ ମନ୍ତ୍ରଣାଳୟ ବାଜ୍ୟାପ୍ତ କରିଛି। କିନ୍ତୁ ସେହି ଅନୁଷ୍ଠାନଗୁଡ଼ିକରେ ଅଧ୍ୟୟନରତ 4000 ଅଣ୍ଡର ଗ୍ରାଜୁଏଟ୍ମାନଙ୍କୁ ସେଠାରେ ଅଧ୍ୟୟନ ଚାଲୁ ରଖିବାକୁ କୁହାଯାଇଛି। ଏହି 32ଟି କଲେଜକୁ ନିଷିଦ୍ଧ କରିବାକୁ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଅନୁମୋଦନ କରିଥିଲା। ବରଗଡ଼ ଜିଲ୍ଲା ଭେଡେନ ଥାନା ଭୁତ୍ରାପାଲିଠାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଆଜି ଭୋରରୁ ଅଶ୍ୱିନୀ ସାହୁଙ୍କ 4 ବର୍ଷର ପୁଅ ରିତେଶ ସାହୁ ପଡ଼ିଆକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ବାମ ଆଙ୍ଗୁଳିରେ ନାଗସାପ ଦଂଶନରେ ତାର ମୃତ୍ୟୁ ହୋଇଛି। ପୁଅକୁ ସାପ କାମୁଡ଼ିଥିବା ଜାଣିପାରି ପ୍ରଥମେ ଭେଡେନ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ଉପସ୍ଥିତ ନଥିବାରୁ ବରଗଡ଼ ଡାକ୍ତରଖାନାକୁ ବାଇକ୍ ଯୋଗେ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଜଗନ୍ନାଥ ପ୍ରସାଦ ଅନ୍ତର୍ଗତ ବରଗାଁଠାରେ ଦିବ୍ୟ ଜୀବନ ସଂଘ ପକ୍ଷରୁ ନିର୍ମିତ ଚିଦାନନ୍ଦ ସାଧନା କୁଟୀରକୁ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ବିଶିଷ୍ଟ ଅତିଥି ରୂପେ ଯୋଗ ଦେଇଥିବା ଗ୍ରାମ୍ୟ ଉନ୍ନୟନ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ 2 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ଏହାସହ ଜୀବନ ଆଧାର ଓ ଭାରତର ସଂସ୍କୃତି ହେଉଛି ଆଧ୍ୟାତ୍ମିକତା ବୋଲି ଗଜପତି ମହାରାଜ ନିଜ ବକ୍ତବ୍ୟରେ କହିଥିଲେ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡର ଜଗନ୍ନାଥ ପ୍ରସାଦ ସଂରକ୍ଷିତ ଜଙ୍ଗଲ କମ୍ପାର୍ଟମେଣ୍ଟ 3ରୁ ଟ୍ରାକ୍ଟରରେ ପଥର ଚୋରି କରି ନେଉଥିବା ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର କର ଓ ଫରେଷ୍ଟର ଅଭିମନ୍ୟୁ ମଲ୍ଲିକ ଏକ ଟ୍ରାକ୍ଟରକୁ ଜବତ କରିବା ସହ ଡ୍ରାଇଭର ସରୋଜ କୁମାର ନାୟକଙ୍କୁ ଗିରଫ କରିଛନ୍ତି। ଜଗନ୍ନାଥ ପ୍ରସାଦ ରେଞ୍ଜ କେସ୍ ନମ୍ବର 44/7 ଏବଂ ଧାରା 56 4 12 21ରେ ଡ୍ରାଇଭରକୁ ଗିରଫ କରି ଭଞ୍ଜନଗର କୋର୍ଟକୁ ଚାଲାଣ କରାଯାଇଛି। ଜଙ୍ଗଲଜାତ ଦ୍ରବ୍ୟ ଚୋରି କରୁଥିବା ବ୍ୟକ୍ତିମାନଙ୍କ ଉପରେ ଏପରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ କର କହିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ନେଇ ପିଡିଓ ବିଡିଓଙ୍କ ଆଗରେ ବିଜେପି ଓ ବିଜେଡି ନେତାମାନେ ହାତାହାତି ହୋଇଥିବା ଘଟଣା ଦେଖିବାକୁ ମିଳିଛି। ବ୍ଲକରେ ମନରେଗା ଯୋଜନାରେ ଶ୍ରମିକଙ୍କ ବଦଳରେ ମେସିନ୍ ଲାଗିବା, ପୁରୁଣା ପାଇଖାନାକୁ ରଙ୍ଗ ବୋଳି ବିଲ୍ କାଟିବା, ଇନ୍ଦିରା ଆବାସ ଯୋଜନା ନାଁରେ ହଜାର ହଜାର ଟଙ୍କା ହଡ଼ପ ଅଭିଯୋଗରେ ଦୁଇ ଦଳ ହାତାହାତି ହୋଇଥିଲେ। ପ୍ରକାଶ ପାଇଛି ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ପରୀକ୍ଷାଫଳ। ଏଥର କଳାରେ 88.40%, ବିଜ୍ଞାନରେ 98.32% ଏବଂ ବାଣିଜ୍ୟରେ 84.92% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଦିନେଶ କୁମାର ପଣ୍ଡା କଲେଜର ଶ୍ରେଷ୍ଠ ଗ୍ରାଜୁଏଟ୍ ଭାବେ ବିବେଚିତ ହୋଇଛନ୍ତି। ଆଜି ରେଜଲ୍ଟ ପ୍ରକାଶ ପାଇବା ପରେ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭେଡେନ ଥାନା କୁତପାଲି ଗାଁ ନିକଟସ୍ଥ ଦୋମୁହାଣୀ କୁଲାଣୀଠାରେ ମୋଟରସାଇକେଲ ଧକ୍କାରେ ବୃଦ୍ଧଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଘଟଣା ସମ୍ପର୍କରେ ସୂଚନା ପାଇ ଘଟଣାସ୍ଥଳରେ ଭେଡେନ ଥାନା ଅଧିକାରୀ ମମତା ନାୟକ, ଏଏସ୍ଆଇ ଦିଲ୍ଲୀପ ବେହେରା ପହଞ୍ଚିଥିଲେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଭାରତୀୟ ମଜଦୁର ସଂଘ ତରଫରୁ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବିକୁ ନେଇ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଶ୍ରମିକମାନେ ମରାଠୀ ସାହି ଛକଠାରୁ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଆମ ନ୍ୟାଯ୍ୟ ଦାବି ଫେରାଇ ଦିଅ ବୋଲି ଶ୍ରମିକମାନେ ସ୍ଲୋଗାନ ଦେଇଥିଲେ। ସୂଚନା ଅନୁଯାୟୀ, ଏହି ଶ୍ରମିକମାନେ ଭଞ୍ଜନଗର ତହସିଲଦାରଙ୍କ ଅଧୀନରେ ଥିବା ତୁଳସୀପଲ୍ଲୀ ଗ୍ରାମ ନିକଟସ୍ଥ ଆଗୁଳ ପାହାଡ଼ରୁ ପଥର ଭାଙ୍ଗି ପେଟ ପୋଷନ୍ତି। ମାତ୍ର ଏହି ପାହାଡ଼ ଭାଙ୍ଗି ଏହାର ଚତୁଃପାର୍ଶ୍ୱରେ ଜନବସତି ସ୍ଥାପନ ପାଇଁ କାର୍ଯ୍ୟ ଆରମ୍ଭ ହେଉଥିବାରୁ ଏହାକୁ ରୋକିବା ପାଇଁ ଶ୍ରମିକମାନେ ଏହି ଶୋଭାଯାତ୍ରା କରିଥିଲେ।